ରାସନ କାର୍ଡରେ ଏଣିକି ପୁଣି ଚାଉଳ ସହ ମିଳିବ ଗହମ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଲୋକଙ୍କର ଚାହିଦାକୁ ଦେଖି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ରଖାଯାଇଛି ଦାବି। ମିଳୁଥିବା ଚାଉଳର 20% ଗହମ ଦେବାକୁ ପ୍ରସ୍ତାବ। ବିଧାନସଭାରେ ନୂଆ ବିଧାୟକଙ୍କ ପାଇଁ ଦୁଇଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ଉଦ୍ଘାଟନ କଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଯୋଗଦେଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରିପରିଷଦ ସଦସ୍ୟ, ବିଧାୟକ। ବିଜେଡି କଂଗ୍ରେସର ବୟକଟ୍। 25ରେ ଶଙ୍ଖ ଭବନରେ ବିଜେଡି କରିବ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ଆସିଷ୍ଟାଣ୍ଟ ଜିଏସଟି କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କର ବିପୁଳ ସମ୍ପତ୍ତି। ଭୁବନେଶ୍ୱର, କଟକରେ ଦୁଇଟି ଦାମିକା ପ୍ଲଟ୍ ମିଳିଲା 850 ଗ୍ରାମ ସୁନା। କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଏପଟେ ଗିରଫ ହେଲେ କେନ୍ଦ୍ରାପଡ଼ା ସହକାରୀ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ର। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପ୍ରତିବାଦ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର 24 ଘଣ୍ଟିଆ ଧର୍ମଘଟ। ଏମର୍ଜେନ୍ସି ସେବା ଛାଡ଼ି ଓପିଡି, ଓଟି ଓ ଲ୍ୟାବ୍ ସେବା ବୟକଟ୍ ଆହ୍ୱାନ। କଟକ ଏସ୍ସିବି ଓ ଭୁବନେଶ୍ୱର ଏମ୍ସ ସମେତ ବହୁ ହସ୍ପିଟାଲର ରୋଗୀ ସେବା ପ୍ରଭାବିତ। କଟକରେ ସିଏମ୍ସି ସଫେଇ କର୍ମଚାରୀଙ୍କର ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ। ସହରରେ ବିଭିନ୍ନ ସ୍ଥାନରୁ ଉଠୁନି ଅଳିଆ। ଅଣବିଶ୍ୱାସୀ କଟକ ବାସିନ୍ଦା ଠିକ୍ ସମୟରେ ଦରମା ମିଳୁନଥିବାରୁ କାର୍ଯ୍ୟବନ୍ଦ କରି ପ୍ରତିବାଦ ଜଣାଉଛନ୍ତି ସଫେଇ କର୍ମଚାରୀ। ପୁରୀ ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ସାମ୍ନାରେ ଭାସୁଛି ପେଜନଳା ପାଣି। କଳା ଆବର୍ଜନା ପାଣିରେ ଅପରିଷ୍କାର ହେଲା ସିଂହଦ୍ୱାର ସମ୍ମୁଖ ବିସ୍ତୀର୍ଣ୍ଣ ଅଞ୍ଚଳ। ଶ୍ରୀମନ୍ଦିର ପ୍ରଶାସନର ନିଘା ନଥିବା ଅଭିଯୋଗ। ସଫେଇ କାମରେ ଲାଗିଛନ୍ତି କର୍ମଚାରୀ। ଏବଂ ସ୍ୱଦେଶ ଫେରିଲେ କୁସ୍ତିଯୋଦ୍ଧା ଭିନେଶ ଫୋଗଟ। ଦିଲ୍ଲୀ ବିମାନବନ୍ଦରରେ ଗ୍ରାଣ୍ଡ welcome. ବିପୁଳ ସମ୍ବର୍ଦ୍ଧନା ପରେ ଭାବବିହ୍ୱଳ ଦେଶବାସୀଙ୍କୁ ଜଣାଇଲେ ଧନ୍ୟବାଦ। ଦିଲ୍ଲୀରୁ ହରିୟାଣା ଚରଖି ଅଭିଯାନ ଅଭିମୁଖେ ବାହାରିଲା ବିଶାଳ ରୋଡ ଶୋ।